ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମୁଁ କିଛି ପୋଟଳ ନେଇଛି। ପୋଟଳ ମୁଁ 250 ଗ୍ରାମ ନେଇଛି। ପୋଟଳକୁ ଦୁଇ ପଟ ସାଇଡ଼ରୁ ମୁଁ ଏମିତି ଚିରା ଲଗାଇ ନେଇଛି ଏବଂ ଗୋଟେ ବୁଦା ରସୁଣ ଏବଂ ଖଣ୍ଡେ ଅଦାକୁ ମୁଁ ଏମିତି ଟିକ୍ ଟିକ୍ କରି କାଟି ରଖିନେଇଛି। ଏବେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଡାଲଚିନି ଖଣ୍ଡେ, ଦୁଇଟି ଗୁଜୁରାତି ଏବଂ 4-5ଟା ଗୋଲମରିଚ ମୁଁ ରଖିଦେଇଛି। ଏବେ 2 ଚାମଚ ମୁଁ ଚାରୁମଗଜ ଏବଂ 1 ଚାମଚ ପୋସ୍ତକୁ ମୁଁ ପାଣିରେ ବତୁରେଇକି ରଖିନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦୁଇଟି ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 3-4ଟି କଞ୍ଚା ଲଙ୍କା ନେଇଛି। ଏଥିରେ 1 ଚାମଚ ମୁଁ ଜିରା ନେଇଛି, ତେଜପତ୍ର ଗୋଟେ ନେଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ଗୋଟେ ଟମାଟୋକୁ ମଧ୍ୟ ଏମିତି କାଟିକି ରଖିନେଇଛି। ଏବେ ପ୍ରଥମେ ଆମେ ପ୍ୟାନ୍ ବସାଇ ନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଏବେ ପୋଟଳକୁ ଏଥିରେ ଦେଇକି ଆମେ ଭାଜି ନେବା। ଏବେ ସବୁ ପୋଟଳକୁ ମୁଁ ଦେଇଦେଇଛି। ଏବେ ଆକୁ ଟିକେ ଭାଜି ନେବା। ପୋଟଳ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେବା। ପୋଟଳ ପ୍ରାୟ ହେଇ ଆସିଲାଣି। ଏବେ ମୁଁ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ବଳକା ତେଲରେ ଆଉ ଟିକେ ସୋରିଷ ତେଲ ଦେଇକି ଆମେ ଜିରା, ଶୁଖିଲା ଲଙ୍କା ଏବଂ ତେଜପତ୍ରକୁ ଦେଇଦେବା। ଜିରା ଆମର ଫୁଟି ଆସିଲାଣି। ଏବେ ରଖିଥିବା କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ମୁଁ କଞ୍ଚା ଲଙ୍କାକୁ ଟିକେ ଚିରା ଲଗାଇ ନେଇଛି ମଝିରୁ ମଝିରୁ। ଏବେ କଟା ହେଇ ରହିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜକୁ ସେମିତି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏବେ ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଠି କ'ଣ କରିବା, ରଖିଥିବା ଅଦା, ରସୁଣ ଏବଂ ଗୋଟା ମସଲାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଏବେ ଦେଇ ଦେଇକି ଆମେ କଷି ନେବା। ଏବେ ପିଆଜରେ ମୁଁ ଢାଳି ନେଇଛି। ଏବେ ଆକୁ ଭଲ ଭାବରେ କଷି ନେବା, ଯେମିତିକି ଅଦା ରସୁଣର ଗନ୍ଧ ଆମର ଯିବା ପର୍ଯ୍ୟନ୍ତ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇଦେବା। ଏବେ ମୁଁ ଲୁଣ ହଳଦୀ ଦେଇଦେଇଛି। ଏବେ 1 ଚାମଚ ମୁଁ କାଶ୍ମୀର ଚିଲି ପାଉଡ଼ର ଦେଇଦେଇଛି ଏବଂ ରଖିଥିବା ଟମାଟୋକୁ ଦେଇ କଷି ନେବା। ଏବେ ଆମର ଭଲ ଭାବରେ ମସଲାଟି କଷି ହେଇ ଆସିଲାଣି। ଏବେ ଚାରୁମଗଜ ଏବଂ ପୋସ୍ତ ବଟାକୁ ଏଥିରେ ଦେଇକି ଆମେ କଷି ନେବା। ଏବେ ଚାରୁମଗଜ, ପୋସ୍ତ ମୁଁ ଦେଇଦେଇଛି। ଏବେ ଆଉ ଟିକେ ମୁଁ ଏଥିରେ ପାଣି ଦେଇଦେଲି। ଗ୍ରାଇଣ୍ଡର ଜାର୍କୁ ଧୋଇକି ତା ପାଣିଟା ମୁଁ ଦେଇଦେଇଛି। ଏବେ ଆକୁ ଭଲ ଭାବରେ ଆମେ କଷି ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ମସଲାଟିକୁ ଭଲ ଭାବରେ କଷି ନେବେ। ଯେତେ କଷିବେ ସେତେ ମସଲାର ଟେଷ୍ଟ ଆସିଥାଏ ଏବଂ ଖାଇବାକୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ ଆମର କେମିତି ଭଲ ଭାବରେ କଷି ହେଇ ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏ ଜାଗାରେ କ'ଣ କରିବା, ରଖିଥିବା ପୋଟଳକୁ ଏଥିରେ ଦେଇକି ଆମେ ପୁଣି 3-4 ମିନିଟ୍ ଆକୁ ଭଲ ଭାବରେ କଷି ନେବା, ଯେମିତିକି ପୋଟଳ ଏବଂ ମସଲା ଭଲ ଭାବରେ କଷି ହେଇଯିବ ଏବଂ ପୋଟଳରେ ମସଲା ଗୁଡ଼ିକ ଭିତରେ ସୋକ୍ କରିଯିବ। ଏବେ ଆମର 6-7 ମିନିଟ୍ ଆମର ହେଇଯାଇଛି। ଏବେ ଏ ଜାଗାରେ କ'ଣ କରିବା, ଗୋଟେ ଗ୍ଲାସ୍ ଭଳି ଏଥିରେ ପାଣି ଦେଇଦେବା। ଏବେ ଯେତିକି ପାଣି ଦରକାର ମୁଁ ଆବଶ୍ୟକ ଅନୁସାରେ ପାଣି ଏଥିରେ ଦେଇଦେଇଛି। ଏବେ ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆକୁ କଭର୍ କରିକି ଆମେ 7-8 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ କଭର୍ କରି ନେଉଛି। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ।
ଏବେ ଆମର 7 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ଆମେ ଦେଖିନେବା। ଏବେ ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ହେଇ ଆସିଲାଣି। ଏବେ ଆମର ଏଇ ପୋଟଳର ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଏଇ ପୋଟଳ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।